ସ୍ତ୍ରୀ ନାମର ଆକ୍ଷରିକ ଅର୍ଥ ଗୃହର ମଣି ହେତୁ ସେ ଗୃହିଣୀ। ଧର୍ମ କାର୍ଯ୍ୟରେ ସହ ଯୋଗାଯୋଗ କରୁଥିବାରୁ ସେ ସହଧର୍ମିଣୀ। ସ୍ୱାମୀକୁ ପତନରୁ ଉଦ୍ଧାର କରୁଥିବାରୁ ସେ ପତ୍ନୀ। ମହିୟସୀ ବାଳା ହୋଇଥିବାରୁ ସେ ମହିଳା। ଗୃହର କାନ୍ତା ବା ସୌନ୍ଦର୍ଯ୍ୟ ହୋଇଥିବାରୁ ସେ କାନ୍ତା। ଅରି ବା ଶତ୍ରୁନାଶ କରିବାର ଶକ୍ତି ଥିବାରୁ ସେ ନାରୀ। ଦୁଇ କୂଳର ହିତ ସାଧନ କରୁଥିବାରୁ ସେ ଦୁହିତା। କୂଳକୁ ଧନ୍ୟ କରୁଥିବାରୁ ସେ କନ୍ୟା। ଗୃହର ଭାର ସମ୍ଭାଳୁଥିବାରୁ ସେ ଭାର୍ଯ୍ୟା। ସଂସାରକୁ ସୁନ୍ଦର କରୁଥିବାରୁ ସେ ସ୍ୱରୂପା। ଗୃହର ସ୍ଥିତି ସ୍ଥିର ରଖୁଥିବାରୁ ସେ ସ୍ତ୍ରୀ। ମାଟି ଓ ଆକାଶ ପରି ହୋଇଥିବାରୁ ସେ ମା। ବିପଦରୁ ଉଦ୍ଧାର କରୁଥିବାରୁ ସେ ବୋଉ। ଗୃହକୁ ପ୍ରମାଦମୁକ୍ତ କରୁଥିବାରୁ ସେ ପ୍ରମୋଦା। ପରିବାରର ଶୀର୍ଷ ଅର୍ଥାତ୍ ମସ୍ତକ ପରି ହୋଇଥିବାରୁ ସେ ମହନୀୟା। ଛୋଟିଆ କଳା ଟିପାରୁ ସିନ୍ଦୁର ଯାଏଁ, ପ୍ରେମିକାରୁ ସ୍ତ୍ରୀ ହେବା ଯାଏଁ, ଝିଅ ନାଁରୁ ମା ଡାକ ଶୁଣିବା ଯାଏଁ, ଗେହ୍ଲା ଝିଅରୁ ଆଦର୍ଶ ବୋହୂ ଯାଏଁ, ଘରର ଅଲିଅଳିରୁ ଘରୋଇ ହିଂସା ଯାଏଁ, ନିଜ ଘରଠୁ ପର ଘରର ଦାୟିତ୍ୱ ଯାଏଁ, ଆଉ ଛୋଟିଆ ଯନ୍ତ୍ରଣାରୁ ଗର୍ଭ ଯନ୍ତ୍ରଣା ଯାଏଁ, ଯୁଗେ ଯୁଗେ ନାରୀ ମହାନ। ତେଣୁ ସର୍ବଦା ନାରୀଙ୍କୁ ସମ୍ମାନ ଦିଅନ୍ତୁ।